ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ କ୍ରୋମ୍ ବ୍ରାଉଜରରେ ଏମିତି କିଛି ସର୍ଚ୍ଚ କରିଦେଇଛନ୍ତି, ଏବେ ଆପଣ ଚାହୁଁନାହାନ୍ତି ଯେ କ୍ରୋମ୍ ବ୍ରାଉଜର ହିଷ୍ଟ୍ରି କାହାକୁ ମଧ୍ୟ ଦେଖାଯାଉ, କେହି ମଧ୍ୟ ଜାଣିପାରନ୍ତୁ, ଏମିତିରେ ଆପଣ କ୍ରୋମ୍ ବ୍ରାଉଜର ହିଷ୍ଟ୍ରି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ ହିଷ୍ଟ୍ରି ସବୁଦିନ ପାଇଁ ମୂଳରୁ ଡିଲିଟ୍ କରିପାରିବେ। ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ କ୍ରୋମ୍ ବ୍ରାଉଜରରେ ଗୁଗଲ୍ ହିଁ ୟୁଜ୍ କରନ୍ତି, ମାନେ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍। ତ ଆପଣ କେମିତି ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ କରିବେ? ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ଯାହା ବି ଆପଣ ସର୍ଚ୍ଚ କରନ୍ତି, ଆପଣଙ୍କ ଇମେଲ୍ ଆଇଡ଼ିରେ, ଗୁଗଲ୍ ଆକାଉଣ୍ଟରେ search history web and app ଆକ୍ଟିଭିଟିରେ save ହେଇଯାଏ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଡିଲିଟ୍ ବ୍ରାଉଜିଂ ଡେଟା। ଯଦି ଏଠି ଆପଣ କ୍ଲିକ୍ କରିକି ଡିଲିଟ୍ କରୁଛନ୍ତି ବ୍ରାଉଜିଂ ଡେଟା, ତାହେଲେ କେବଳ କ୍ରୋମ୍ ବ୍ରାଉଜର ଆପ୍ରୁ ହିଁ ସେଇ ହିଷ୍ଟ୍ରି ଡିଲିଟ୍ ହୁଏ, କିନ୍ତୁ ଆପଣଙ୍କ search history web and app ଆକ୍ଟିଭିଟିରେ, ଆପଣଙ୍କ ଇମେଲ୍ ଆଇଡ଼ିରେ ସର୍ଚ୍ଚ ହିଷ୍ଟ୍ରି ସେଭ୍ ଥାଏ। କେବଳ ଯଦି ଆପଣ ଏଠି କ୍ଲିକ୍ କରିବେ, ତାହେଲେ ଆପ୍ରୁ ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ ହେବ, କିନ୍ତୁ ଗୁଗଲ୍ ଭିତରେ ସେଭ୍ ଥାଏ। ତ ଏଠି କ'ଣ କରିବି? ସେଟିଂସରେ କ୍ଲିକ୍ କରିବି। ସେଟିଂରେ କ୍ଲିକ୍ କଲା ପରେ ତାପରେ ଏଠି ନିଜର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି Control your data and account। ତଳେ ଅପସନ୍ ଅଛି ପର୍ସନାଲାଇଜେସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଟିକେ ୱେଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି ଲୋଡ଼ିଂ ହେଉଛି। ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳେ ଏଠି ଦେଖିବେ ଅପସନ୍ ଅଛି Manage all web and app activity। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ପୁଣି ତଳକୁ ଆସିବେ ସ୍କ୍ରୋଲ୍ କରିକି। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଯାହା ବି ଆପଣ ସର୍ଚ୍ଚ କରିଥିବେ ଏଠି ଆପଣ ଦେଖିବାକୁ ମିଳିବ। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଦେଖିପାରିବିନି। ତାପରେ ଏଠି କ'ଣ କରିବି? ଏଠି ଅପସନ୍ ଅଛି ଦେଖୁଛନ୍ତି ଡିଲିଟ୍। ଡିଲିଟ୍ ଉପରେ କ୍ଲିକ୍ କରିବି। ଡିଲିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ନିଜ ଆକର୍ଡ଼ିଂରେ ସିଲେକ୍ଟ କରିନେବେ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, last hour, last day, all time, custom range। ତ ଆପଣ ନିଜ ହିସାବରେ, ନିଜ ଆକର୍ଡ଼ିଂରେ ଯେତେ ସମୟର ଡେଟା ଡିଲିଟ୍ କରିବା ପାଇଁ ଚାହୁଁଥିବେ ସିଲେକ୍ଟ କରିବେ। ଯେମିତି ମୋତେ ଅଲ୍ ଟାଇମ୍ର କରିବାର ଅଛି, ତ ଅଲ୍ ଟାଇମ୍ ସିଲେକ୍ଟ ରହିବ। ଅଲ୍ ଟାଇମ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଯାହା ବି ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଛନ୍ତି, ନିଶ୍ଚୟ କ୍ରୋମ୍ ସିଲେକ୍ଟ କରିବେ। Search engine, Google search engine ଅଛି, ସିଲେକ୍ଟ କରିବେ। ଠିକ୍ ଅଛି। ଯେମିତି ମୋତେ ୟୁଟ୍ୟୁବରେ ଯାହା ବି ମୁଁ ସର୍ଚ୍ଚ କରିଛି ଡିଲିଟ୍ କରିବାର ନାହିଁ, ତ ଏଠି ମୁଁ ହଟେଇ ନେଉଛି। ଇଏ ସିଲେକ୍ଟ କରିସାରିଲା ପରେ ତାପରେ ଏଠି କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ତଳେ ଦେଖୁଛନ୍ତି ଅପସନ୍ ଅଛି ଡିଲିଟ୍। ଡିଲିଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଡିଲେସନ୍ କମ୍ପ୍ଲିଟ୍। ଏବେ ସର୍ଚ୍ଚ ହିଷ୍ଟ୍ରି ପରମାନେଣ୍ଟ ଡିଲିଟ୍ ହେଇସାରିଛି, ମୂଳରୁ ଡିଲିଟ୍ ହେଇସାରିଛି। ଏଇଭଳି ଆପଣ କ୍ରୋମ୍ ବ୍ରାଉଜରରେ, ଗୁଗଲରେ ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।